ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନେଇ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଭାରତରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କର ଏକ ନିତ୍ୟ ବ୍ୟବହାର୍ଯ୍ୟ ନମ୍ବର ହେଉଛି ଆଧାର ନମ୍ବର। ଆଧାର ନମ୍ବର ଏକ ଅପରିହାର୍ଯ୍ୟ ଭାବେ ପ୍ରତ୍ୟେକ ନାଗରିକମାନଙ୍କର ରହି କାମ ଆସୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଆଧାର ନମ୍ବର ଆସୁଛି। ଆଜି ଆମେ ଏମିତି ଆପଣଙ୍କୁ ଏକ ସୂଚନା ପ୍ରଦାନ କରିବୁ, ଆପଣଙ୍କୁ ବା ଆପଣଙ୍କର ସାଙ୍ଗସାଥିକୁ ବା ଆପଣଙ୍କର ପଡ଼ୋଶୀକୁ କେବେ ନା କେବେ କାମରେ ଆସିପାରେ। କୌଣସି ଏକ କାମରେ ଯାଇଛନ୍ତି, ଆପଣଙ୍କୁ ଆଧାର ନମ୍ବର ଦରକାର ଅଛି, କିନ୍ତୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ବା ଆପଣ ଆଧାର ନମ୍ବର ବି ମନେ ନାହିଁ, ତାହେଲେ ଆପଣ ଆଧାର ନମ୍ବରଟି ତୁରନ୍ତ କିପରି ପାଇପାରିବେ? ଧରି ନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ଟି ହଜିଯାଇଛି, ଆପଣ ଆଧାର ନମ୍ବର କେଉଁଠି ଟିପିକି ରଖିନାହାନ୍ତି, ତଥାପି ଆପଣଙ୍କ ଆଧାର ନମ୍ବରଟି କିପରି ପାଇବେ ଏବଂ ସେ ଆଧାର ନମ୍ବର କିପରି ଆପଣଙ୍କୁ ଅନଲାଇନ୍ କପି ବା ଆଧାର କିପରି ଡିଜିଟାଲ କପି ଆପଣ ଡାଉନଲୋଡ଼ କରିପାରିବେ, ତାହା ଆମେ ସୂଚନା ଦେବାକୁ ଚାହୁଁଛୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆଧାର ନମ୍ବରଟି ହିଁ ଦରକାର ଫିଲ୍ଅପ୍ କରିବା ପାଇଁ, କେବଳ ଆଧାର ନମ୍ବରଟି କିପରି ଆପଣଙ୍କୁ ସିଧାସଳଖ ପ୍ରାପ୍ତ କରିବେ, ତାହା ଆମେ ପ୍ରଦାନ କରିବୁ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଜାଦାର ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଏଜୁକେସନ୍ ସହିତ ଜଡ଼ିତ ରୁହନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ଦେଖିବା, ଆପଣଙ୍କ ପାଖରେ ଆଧାର ନମ୍ବର ଅଛି କିନ୍ତୁ ଆପଣଙ୍କ ମନେ ନାହିଁ ବା କୌଣସି କାମରେ ଯାଇଛନ୍ତି, ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବାକୁ ପଡ଼ୁଛି କୌଣସି ଅଫିସରେ ବା ଦେବାକୁ ପଡ଼ୁଛି, ଆପଣଙ୍କ ପାଖରେ କାର୍ଡ଼ ନାହିଁ ବା କାର୍ଡ଼ ପାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଆପଣଙ୍କ ପାଖରେ ବା ଆପଣଙ୍କୁ ଫୋନରେ କେହି ପଠାଇବା ପାଇଁ ହ୍ୱାଟ୍ସଆପ୍ ବ୍ୟବସ୍ଥା ନାହିଁ, ତଥାପି ଆପଣ ସେଇ ଜାଗାରେ ରହି ଆପଣଙ୍କ ଆଧାର ନମ୍ବରଟି କିପରି ଜାଣିପାରିବେ, ତାହା ଆମେ ଆପଣଙ୍କୁ ପ୍ରଦାନ କରିବୁ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଧାରର ଅଫିସିଆଲ ୱେବସାଇଟ୍ ହେଉଛି uidai.gov.in। ଏ ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ଅଫିସିଆଲ ସାଇଟ୍ଟି ଆପଣଙ୍କୁ ଏଇଭଳି ଶୋ କରିବ। ଯେତେବେଳେ ଆପଣଙ୍କୁ ଅଫିସିଆଲ ସାଇଟ୍ଟି ଶୋ କରିବ, ସେଥିରେ ବିଭିନ୍ନ ଅପସନ୍ ଥିବ ଆପଣଙ୍କର, ଗେଟ୍ ଆଧାର, ଡାଉନଲୋଡ଼ ଆଧାର। ତ ଆପଣ କ'ଣ କରିବେ? ଆଧାର ସର୍ଭିସେସ୍, ଆପଣ ଆଧାର ପେଜ୍ର ଯେକୌଣସି ଗଲେ ମଧ୍ୟ ଆଧାର ସର୍ଭିସେସ୍ ଗୋଟେ ଅପସନ୍ ଆସିବ। ସେ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଆଧାର ସର୍ଭିସେସ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆଧାର ସର୍ଭିସେସ୍ ତଳକୁ ବି ଅନେକ ଅପସନ୍ ଅଛି। ତ ଆମେ ସିଧାସଳଖ ଏଇ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କଲେ କିଛି ସମୟ ଆପଣଙ୍କୁ ନେଟୱାର୍କ ଅନୁଯାୟୀ ପ୍ରୋସେସ୍ ନେବ। ବର୍ତ୍ତମାନ ଆମେ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିଛୁ, ପ୍ରୋସେସିଂ ଚାଲି ରହିଛି। ଆଧାର ସର୍ଭିସେସ୍ କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ଆସିବ, ସେଠାରେ ଆପଣଙ୍କୁ ବିଭିନ୍ନ ମେନୁ ଶୋ କରିବ। ଆଧାର ସର୍ଭିସେସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍କୁ ଆସିଯିବ। ବିଭିନ୍ନ ପ୍ରକାର ଅପସନ୍ ଥିବ, verify an Aadhaar number, verify register mobile or email ID, retrieve Aadhaar। ଦେଖନ୍ତୁ, ଏଇ ଅପସନ୍ ଆପଣ ମାରିବେ, retrieve Aadhaar, retrieve lost or forgotten UID or UID। ଆପଣ ଯେଉଁ ଏନରୋଲମେଣ୍ଟ ନମ୍ବର ପାଇପାରିବେ କିମ୍ବା ଆଧାର ନମ୍ବର। ତ ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଯେକୌଣସି ଦୁଇଟା ଅପସନ୍ ଆବଶ୍ୟକ। ଏକ ହେଲା ଆଧାର ନମ୍ବର ଜାଣିଥିବା ଆବଶ୍ୟକ କିମ୍ବା ଆପଣଙ୍କ ଏନରୋଲମେଣ୍ଟ ID ମଧ୍ୟ ଜାଣିଥିଲେ ଆଧାର ନମ୍ବରଟି ଆପଣ ପ୍ରାପ୍ତ କରିପାରିବେ। ତ ଆମେ ଦେଖିବା ବର୍ତ୍ତମାନ ରିଟ୍ରାଇଭ୍ ଆଧାର ଉପରେ। ବର୍ତ୍ତମାନ ରିଟ୍ରାଇଭ୍ ଆଧାର ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ରିଟ୍ରାଇଭ୍ ଆଧାର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ ଏଇଭଳି ଅପସନ୍ ଆସିଯିବ, select 12 digit Aadhaar number, 28 digit number। ଆପଣ କ'ଣ ପାଇବାକୁ ଚାହୁଁଛନ୍ତି? ଆଧାର ନମ୍ବର ପାଇବାକୁ ଚାହୁଁଛନ୍ତି ନା ଏନରୋଲମେଣ୍ଟ ID ପାଇବାକୁ ଚାହୁଁଛନ୍ତି? ଯେକୌଣସି ଦୁଇଟି ନମ୍ବରରୁ ଯେକୌଣସି ଦୁଇଟିରୁ ଗୋଟିଏ ନମ୍ବର ପାଇଲେ ଆପଣ ଆଧାର ନମ୍ବରଟି ପାଇପାରିବେ। ତ ଆମେ ଆଧାର ନମ୍ବରଟି ପାଇବା ପାଇଁ ଆମେ ସର୍ଚ୍ଚ କରିବା। ତ ସେଥିପାଇଁ ଆପଣ କ'ଣ କରିବାକୁ ହେବ? ଆପଣଙ୍କ ଆଧାରରେ ଯେପରି ନାଁ ଅଛି, ସେଇ ନାଁଟିକୁ ଆପଣ ଏଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆମେ ଭଲ ଭାବରେ କହୁଛୁ। ବର୍ତ୍ତମାନ ଆମେ ଆଧାର ନମ୍ବର ନାହିଁ ଆମ ପାଖରେ ବା ଆମ ପାଇଁ ମନେ ନାହିଁ, ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଛୁ, ଆଧାର ନମ୍ବରଟି ନିହାତି ଆବଶ୍ୟକ। ତ ଆଧାର ନମ୍ବର ଦୁଇଟି ଅପସନ୍ ଅଛି ଏଠାରେ। ଆପଣଙ୍କୁ ଭଲ ଭାବରେ ପୁଣି ଥରେ କହୁଛୁ, ଦୁଇଟି ଅପସନ୍ ଅଛି, ଆଧାର number and enrolment ID number। ତ ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିଛୁ। ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଅପସନ୍ ଆସୁଛି ଆପଣଙ୍କର ଏଣ୍ଟର ନେମ୍। ଏଣ୍ଟର ନେମ୍ଟି ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ଥିବ, ଆପଣ ପୂର୍ବରୁ ଯେଉଁ ଆଧାର କାର୍ଡ଼ ଦେଖିଥିବେ ଆପଣଙ୍କର, ସେଇଭଳି ନାଁଟି ଆପଣ ଲେଖିବେ। ଦେନ୍ ଏଠାରେ ଆପଣ କ'ଣ କରିବେ? ଏଣ୍ଟର ମୋବାଇଲ ନମ୍ବର କିମ୍ବା ଏଣ୍ଟର ଇମେଲ୍ ଆଡ୍ରେସ୍। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇ ମୋବାଇଲ ନମ୍ବରଟି ଦେବେ, କିମ୍ବା ଯଦି ଆପଣଙ୍କ ମୋବାଇଲ ନମ୍ବର ନାହିଁ, ଯେଉଁ ଇମେଲ୍ ID ଅଛି ସେ ଇମେଲ୍ ID, ଯେକୌଣସି ଗୋଟିଏ ଅପସନ୍, ମୋବାଇଲ ନମ୍ବରରୁ କିମ୍ବା ଇମେଲ୍ ଆଡ୍ରେସ୍ ଦେବେ। ଦେନ୍ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବେ। କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଆପଣ ସେଣ୍ଡ OTP option ଆସିଯିବ। ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ଫିଲ୍ଅପ୍ କରିବା। ନାଁ ଫିଲ୍ଅପ୍ କରିବା, ନମ୍ବର ଫିଲ୍ଅପ୍ କରିବା, କ୍ୟାପଚା ଫିଲ୍ଅପ୍ କରିବା, ଦେନ୍ ସେଣ୍ଡ OTP କରିବା। କ'ଣ ଆସୁଛି? ତ ଯେତେବେଳେ ଆମେ ଆଧାରରେ ଥିବା ନାଁଟିକୁ ଯେପରି ଥିଲା ସେଇଭଳି ନାଁଟି ଏଣ୍ଟ୍ରି କଲୁ, ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କଲୁ, ଆଧାର ନମ୍ବର ଯେଉଁ ଲିଙ୍କ ଅଛି, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଯେଉଁ ସେଣ୍ଡ OTP ଅପସନ୍ଟି ଡାର୍କନେସ୍ ହେଇଥିଲା, ସେଟା ଆକ୍ଟିଭ୍ ହେଇଯାଇଛି, ଆପଣଙ୍କ ବ୍ଲୁ ମାର୍କ ହେଇଛି। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ସେଣ୍ଡ OTP ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ OTP ଆସିଯିବ, ଯାହାକି ଭ୍ୟାଲିଡିଟି ଆପଣଙ୍କର 10 ମିନିଟ୍ସ। ତ ଆମେ ଏଠାରେ OTPଟି ଏଣ୍ଟର କଲୁ। ଦେନ୍ ବର୍ତ୍ତମାନ ଆମେ କ'ଣ କରିବା? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସିଧାସଳଖ ଏକ ମେସେଜ୍ ଆସିଯିବ ଆପଣଙ୍କର ଆଧାର ନମ୍ବର। ବର୍ତ୍ତମାନ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, "Your Aadhaar number is sent to your register mobile number." ଯେଉଁ 12 ଟିକିଆ ଆଧାର ନମ୍ବରଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜ କରିଦିଆଯାଇଛି, ତା ଅର୍ଥ ଆପଣଙ୍କ ଆଧାର ନମ୍ବରଟି ଆପଣଙ୍କ ଇନବକ୍ସରେ ବର୍ତ୍ତମାନ ଅଛି। କିନ୍ତୁ ଯେହେତୁ ଆମକୁ ମେସେଜ ଆସିଯାଇଛି, ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ଲାଷ୍ଟ ଯେଉଁ 4 ଡିଜିଟ୍ ଆଧାର ନମ୍ବର ଶୋ କରୁଥିବ, ଆପଣଙ୍କୁ ବର୍ତ୍ତମାନ ମେସେଜ ଆସିଯାଇଥିବ। ବର୍ତ୍ତମାନ ଆପଣ ସିଧାସଳଖ ଇନବକ୍ସରେ ଖୋଜିପାରିବେ। ଯେତେବେଳେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ଆଧାର ନମ୍ବର ଆସିଯିବ, ତ ଆପଣ ଆଧାର ନମ୍ବରଟି ସିଧାସଳଖ ଆପଣ ଯେଉଁଠି ଦରକାର ଥିବ ଦେଇପାରିବେ, କିମ୍ବା ଯଦି ଆଧାର କାର୍ଡ଼ଟି ପୁଣି ଥରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଆଧାରର ଅଫିସିଆଲ ୱେବସାଇଟ୍କୁ ଯିବେ, ମେନ୍ ପେଜ୍କୁ ଯିବେ। ମେନ୍ ପେଜ୍କୁ ଗଲା ପରେ ଡାଉନଲୋଡ଼ ଆଧାର ଥିବ। ଯେହେତୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଆସିଯାଇଅଛି ବା ମେସେଜ ଆସିଯାଇଛି, ବର୍ତ୍ତମାନ ଆପଣ ଡାଉନଲୋଡ଼ ଆଧାର କାର୍ଡ଼ ମାରିବେ। ଡାଉନଲୋଡ଼ ଆଧାର କାର୍ଡ଼ ମାରିଲେ ଦେଖନ୍ତୁ ଆଧାର ନମ୍ବର ଅଛି। ଯେହେତୁ ଆମେ ଏନରୋଲମେଣ୍ଟ ନମ୍ବର ID download କରିଥିଲେ ବି ହେଇଥାନ୍ତା, ଯେହେତୁ ଆଧାର ନମ୍ବର ଆମେ ମେସେଜ ଆସିଯାଇଛି, ତ ଏଠାରେ କ'ଣ କରିବେ? ଆଧାର ନମ୍ବର ଦେବେ, କ୍ୟାପଚା କୋଡ୍ ଏଣ୍ଟ୍ରି କରିବେ, ଦେନ୍ ସେଣ୍ଡ OTP click କରିବେ। ନେକ୍ସଟ ଆପଣ ସିଧାସଳଖ ଆପଣଙ୍କର ଡିଜିଟାଲ ଆଧାର କପି ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣଙ୍କର ଆଧାର ନମ୍ବର ହଜି ଯାଇଥିଲେ ବା ଆଧାର ନମ୍ବର ପାଖରେ ନଥିଲେ ଆପଣ ଆଧାର ନମ୍ବର କିପରି ପାଇବେ। ତ ଏଠି ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ, ଯଦି ଆପଣଙ୍କର ଆଧାର ନମ୍ବରଟି ମୋବାଇଲ ନମ୍ବର ସହିତ ଲିଙ୍କ ହେଇନାହିଁ କିମ୍ବା ଜିମେଲ୍ ସହିତ ଲିଙ୍କ ହେଇନାହିଁ, ତାହେଲେ ଆପଣ କ'ଣ କରିବେ? ସେଥିରେ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥି ନିମନ୍ତେ ବି ଆପଣଙ୍କୁ ଏକ ସଲ୍ୟୁସନ୍ ଆମେ ପ୍ରଦାନ କରୁଛୁ। ଏକ ଟୋଲ୍ ଫ୍ରି ନମ୍ବର ଅଛି, ମନେ ରଖିଥାନ୍ତୁ, ଆଧାର ସର୍ଭିସେସ୍ ରିଲେଟେଡ୍ ଏକ ଟୋଲ୍ ଫ୍ରି ନମ୍ବର ଅଛି, 1947, 24x24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଯେକୌଣସି ଆଧାର ନମ୍ବର, ଯଦି ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ଜିମେଲ୍ ନାହିଁ, ତ ଆପଣ 1947ରେ କଣ୍ଟାକ୍ଟ କରି ତାର ସଲ୍ୟୁସନ୍ ପାଇଁ ଆପଣ ପ୍ରସ୍ତାବ ଦେଇପାରିବେ ବା ରିକ୍ୱେଷ୍ଟ କରିପାରିବେ, ବା ଆପଣଙ୍କର ସବିଶେଷ ତଥ୍ୟ ଦେଇ ଆପଣଙ୍କର ନାଁ, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ଡିଟେଲ୍ସ, ବାପାଙ୍କ ନାଁ, ଆଡ୍ରେସ୍ ଡିଟେଲ୍ସ ଦେଲା ପରେ ସେମାନେ ଯେତେବେଳେ ସାଟିସ୍ଫାଇଡ୍ ହେବେ, ତ ଆପଣଙ୍କୁ EID number ଦେଇପାରନ୍ତି ବା ଏନରୋଲମେଣ୍ଟ ID ଦେଇପାରନ୍ତି, ବା ସେମାନେ କ'ଣ କଲେ ଆପଣ ଆଧାର ନମ୍ବରଟି ପାଇପାରିବେ, ସେମାନେ ଆପଣଙ୍କୁ ସହାୟତା ପ୍ରଦାନ କରିବେ 1947। ତ ଆଧାର ରିଲେଟେଡ୍ ଯେକୌଣସି ସର୍ଭିସ୍ ଯଦି ଜାଣିବାକୁ କିଛି ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଧାର ସହିତ ବି ଯେକୌଣସି ତଥ୍ୟ ଜାଣିବାକୁ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଗୋଟିଏ କଥା କହିବୁ, ଯେକୌଣସି ସୂଚନା ସତ୍ୟତା ସହିତ ଯାଞ୍ଚ କଲା ପରେ, ତର୍ଜମା କଲା ପରେ ଆମେ ଉପସ୍ଥାପନ କରିଥାଉ ବା ଆମେ ଚେଷ୍ଟା କରିବୁ ଆପଣଙ୍କର ଅନୁରୋଧକୁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ସୂଚନାଟି କେମିତି ଲାଗିଲା, ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।